ହ୍ୟାଲୋ, ନମସ୍କାର। ଦେଖନ୍ତୁ, ଆମ ଗାଁ ସ୍ତ୍ରୀ ଲୋକମାନଙ୍କୁ ସବୁ ଦ୍ୱିତୀୟ ଓଷା ସେମାନେ କରିଛନ୍ତି, ବାକି ମୁଁ କରିନାହିଁ। ସମସ୍ତେ।
ମାଳ କାଇଁ ହୁଳହୁଳି ପକଉନି?
ଅନଉନ ମାତନ, ଅନଉନ।
ମୋର ଆଉ ଅଛି ନା, ତମେ ମତେ
ନାହିଁ।
ଦେଖା।
ଭାଉଜ, I ବଡ ମା। ମୋର ଗୋଟେ ଭେଣ୍ଡି ଆଇଛି।
କରିଦିଅ ସେଇଟା।
ମାଳ ପୋଡ଼ିକି ବୁଦ୍ଧି ସଜେଇ ଖାଉଛି। ଉଦା ଲୁଗା ସବୁ କରନ୍ତି ନା, ବାଲୁକା ଲୁଗା, ମାଳ ପିନ୍ଧିକି।
ହଁ, ଉଦା ନୁହଁ, ଶୁଖିଲା ଲୁଗା ତ ମୁଁ ତ କଲା କତିରୁ ଶୁଖିଲା ଲୁଗା ପିନ୍ଧା ହୁଏ।
ନା, ସେ ଫଟୋ ଉଠା।
କିଏ ଗୋଟେ ମୋର ଇଆରିକି ହବ କନି ଠେଲି ଦେବି ଏଟାକୁ।
ହଁ, ସନ୍ଧ୍ୟା ଦେଇଥିଲ।
ଇଏ ପାଣି ବେଲା କଣ କରିଗଲ? ମାର ସତ।
ମାଳ କଣ ଆଣି
କଳା କାଇ?
ତୁ ଆଣିକି ୟାକୁ କଣ?
ହଁ, ମୁଁ ଦେଖିଲି କଳା ତ ସବୁ ନେଇକି ଛାଟିଦେଲା ସେ ଗଛକୁ।
ନାଇଁ ନା, ମୁଁ କାଗଜରେ ଏଇ ବୋଉ ଦେଇଥିଲା। କରାଟା ନା କଣ ଦେଖ।
ନାଗିଲା। ଗାଧେଇ।
ମୁଁ ବିଛେଇ ଦେଇଛି ସେଇଟା।
ନା,
କରିପାରିବେନି।
ଆମର ମାଲୋ ମାଲୋ ନିଜେ କନେ ଜାଣିବ ମନେ ନିଜେ ଜମକୁ ଦର୍ଶନ।
କାଲି ଫାଙ୍କା ହେଇଗଲେ ଜଣେ ଜଣେ ଦେଇସାର।
ନା ନା, ସେ ବେଲ ଗଛ ମୂଳରେ ଦିଅ।
ସାତ ଥର ନା ଧୋଇଯିବ।
ନଅଟା ବାଲୁକା ଦେଲେ 9 ଥର।
ଆମର ଜଣେ ଓଷା କରୁଥିବ ଛୁଆ, କିନ୍ତୁ ଗାଁ ସାରା ପିଲା ସବୁ ହେଇଯିବେ।
ଆଇଲା ଛକ କାଇଁ?
ନା।
ବାବା ବାଲକେଶ୍ୱର, ରାତିକି ଯେମିତି ଭୋକ ନ ଲାଗୁ, ସକାଳେ ଘାଣ୍ଟିଆ କରିସାରିଲା ପର୍ଯ୍ୟନ୍ତ।
ଦେଖାଯାଉ, ମାଳ ଟୋଟାଲ ଶଙ୍ଖ ମାରୁନି ନାଇଁ, ଶଙ୍ଖ ମାରୁନାହିଁ କି ହୁଳହୁଳି ଦଉନି, କିଛି କରୁନି। ପ୍ରଭୁ ରକ୍ଷା କର। ତାପରେ
ନହେଲେ ଭାସି ଗଲୁ ରେ ଗୋ।
ଭାସିବନି, ବନ୍ୟା ବା ଆସୁନି, ଫେରିଗଲା ଆଉ ବାକି କେମିତି?
ଜୀବନ ଯୁଦ୍ଧରେ ଭାସି ଯିବନି ନା?
ହେଇଥାନ୍ତା ଯଦି ଗଲା ଏଇ 5-6 ଦିନ ଗଲା।
ଏଇ ନାନୀ, ଗୋଟେ ହୁଳହୁଳି ମାଇଲା।
ହେଲା ନା?
ହଁ, ବଢିଆ ସୁନ୍ଦର ହେଲା।
ବାସ୍।
ଇଏ ବୋଉଟି ତାର ଜୁହାର ହଉଛି।
ତୁମେ ସେଇଆ କହୁଛ ବୋଧେ।
ହଁ।
ଯିଏ ପଳେଇଯିବ, ଜୁଆର ନ ଖାଇବ, ସେ ତାର ପଳେଇବ। ଆଉ ଫେରେ ଲୋକ ଫେରେ ବ୍ୟସ୍ତ ଆସ୍ତେ ହେଇକି ପଳେଇବେ ନା, ଆମେ ଆଉ କଣ କରିବୁ? ହଁ, ଜୁଆର ଯିଏ ଖାଇବ ଠିଆ ହବ, ନହେଲେ ତମେ ପଳେଇ ପଳେଇ ଗଲ, ଆଉ କଣ ପଛ ପଛ ଯିବ ନା, ସବୁ ତ ଓଷା କରୁଛ।
ଭିଡ଼ିଓ କରି।
ଇଏ ବୋଉଟି ନାଚ ଭାରି ମାରୁଛି।
କରୁଛୁ ନା ଏଲିନ, ଦ୍ୱିତୀୟ ଓଷା କରୁଛୁ ନା ଆଉ? ହଁ। ଚାଲ, କୁଆଡେ କୁଆଡେ ଯିବ, ଚାଲ ଜୁହାର ହବାକୁ। ଏ ତୋ ମା ପଳେଇଲା କି ଛାଡିକି ତତେ? ପଳେଇଲା ନା ଇସୁ? ତୋ ମା, ହେଇ ରେ, ତୋ ମା ପଳେଇଲା। ପୁରା ସ୍ପେଶାଲ ଲୋକ ଏଇ ଜଣକ ଆଉ।
ମେଘ ପକେଇଲା, ମେଘ ପକେଇଲା ଉପରେ ଟିକେ।
ଓହୋ।
ଲୁଗା ତୋଳୁଛୁ ନା?
ହଁ, ସିନ୍ଦୁର ଆଣିଥିଲ ବା, ଲଗେଇଲନି?
ମୋର ନାହିଁ ଆର ତ ମାର ବୋଉର ଅଛି।
ଦେଖନ୍ତୁ, ସମସ୍ତେ ପୂଜା ସାରିକି ଏବେ ଠାକୁର ପାଖକୁ ଯାଉଛନ୍ତି ଜୁହାର ହବାକୁ।
ବଢିଆ ଆଶୀର୍ବାଦ। ଏଇ ଆଶୀର୍ବାଦ ମୋ ମନକୁ ପୁରା ପାଇଛି। ଏଇ ବୁଢୀ କୁଆଡେ ଗଲା?
କବିତା କରୁଛି।
ନା, ମୁଁ କରିନି। ଆମ ମା ଆସିଛନ୍ତି ନା, ମୁଁ ଚାଲିଆଇଲି। ମୁଁ କାମ ସରିଗଲା, ମୁଁ କେବେ ଦେଖି ନାହିଁ, ଏଇଥିପାଇଁ ଚାଲିଆଇଲି। ଏଇଟା କୌଣସି ପୂଜା ଲାଗେ ଏଇ ଠାକୁର।
ଯାଉନୁ ଭିତରୁ ବୁଲି ଆସୁଛି ଆଇନି।
ତମେ ଜୁହାର ହେଇସାରିଲଣି? ଆଉ ଥରେ ଜୁହାର। ହଁ।
ବୋଉଠି ତାର ପରିଚର୍ଯା ଚାଲିଛି।
ହୁଁ, ମୁଁ ଘରକୁ ଗଲେ ଜୁହାର ହେମି। ଆମ ମୋ ଜୁତାଟା ସେପଟେ। ପୁଅ, ମୋ ଜୁତାଟା ମା।
ପକେଇଲାଣି ଯୋଉ କହୁଛୁ ନା, ହଉ ଦିନମାନ ଗଲା ଖରା।
ହୁଁ, ଉପାସ କରିଛି, କେବଳ ହଉଛି ଠାକୁରଙ୍କୁ ଛୁଇଁବନି। ଠାକୁରାଣୀଙ୍କ ଜୁହାର ହେଲାନି। ସେଠୁ ଆସେ ନା ସେଠି। ବର୍ଷା ତ ଜୋରେ ହେଉଛି, ତ ଅନ୍ଧାରରେ କିଛି ଦେଖାଯାଉନି, କରେଣ୍ଟ ବି ନାହିଁ, ତ ଟର୍ଚ୍ଚ ମାରିକି ଦେଖାଇବାକୁ ପଡ଼ୁଛି। ଦେଖନ୍ତୁ, ବୁଝ ପୁରା ପୁରା ଭରା।
ବୋଝରେ ସବୁ ପ୍ରକାର ପରିବା ନେଇକି ଆସିକି ପହଞ୍ଚିଛନ୍ତି ଦାଣ୍ଡରେ। ସେଇଠି ଆମର ବେଦି ତିଆରି ହେଇଛି, ତ ଲାଇଟ୍ ଜଳୁଛି, ଦେଖିପାରୁଥିବେ। ଆଉ ସେମାନେ ବର୍ଷାରେ ବି ବସିକି ବେଦି ପାଖରେ ବି ପୂଜା କରିପାରୁନାହାନ୍ତି, ତ ବାଧ୍ୟ ହେଇକି ଘର ଭିତରେ ପୂଜାର ଆୟୋଜନ ହେଇଛି। ବ୍ରାହ୍ମଣ ସେଇଠି ବସିକି ପୂଜା କରାଇବେ। ଆହାରି ମୁହଁ ଦେଖାଉନି। ପୂଜା ସାରିକି ଆମେ ଆସିକି ଜଲ୍ଦି ପରିବା ସବୁ କାଟିଦେଲୁ, କାହିଁକିନା ସକାଳେ ଆଉ ଏତେ କଷ୍ଟ କରିବାକୁ ପଡ଼ିବନି, ତ ଜଲ୍ଦି ରୋଷେଇ ହେଇଯିବ ଆଉ ସେମାନେ ଖାଇବେ, ତ ଭୋଗ ଦେଇ ଖାଇବେ। ଦେଖନ୍ତୁ, ରାତି 10ଟା ହେଲା, ଆମର ପରିବା କଟା ସରିଗଲା। ସକାଳେ ବି ଗାଣ୍ଠିଆ ପ୍ରସ୍ତୁତ ହେଇଗଲା। ଏବେ ସେମାନେ ଭୋଗ ଦେଇକି ତ ଖାଇବେ। ଦେଖନ୍ତୁ,
ଘାଣ୍ଟିଆ ପ୍ରସ୍ତୁତ ହେଇଗଲା। ଏବେ ସେମାନେ ଖାଇବେ, ଭୋଗ ଦେଇକି ଖାଇବେ।